ପୁରୁଣା ଢାଞ୍ଚାକୁ ଫେରିପାରେ ମାଟ୍ରିକ ପରୀକ୍ଷା। ଏଣିକି ଦଶମ ଶ୍ରେଣୀରେ ଥରେ ବୋର୍ଡ ପରୀକ୍ଷା ଦେଇପାରନ୍ତି ପରୀକ୍ଷାର୍ଥୀ। ସମେଟିଭ୍ ଆସେସମେଣ୍ଟ 1 ଆଉ ସମେଟିଭ୍ ଆସେସମେଣ୍ଟ 2 ମିଶି ଗୋଟିଏ ପରୀକ୍ଷା ଦେଇପାରନ୍ତି ଶିକ୍ଷାର୍ଥୀ। ଏ ସମ୍ପର୍କରେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ପ୍ରମିଳା ମଲ୍ଲିକ କଟକ ବୋର୍ଡ କାର୍ଯ୍ୟାଳୟରେ ଗତକାଲି ସୂଚନା ଦେଇଛନ୍ତି। କୋଭିଡ ମହାମାରୀ ସମୟରେ ପୂର୍ବ ପ୍ରଚଳିତ ମାଟ୍ରିକ ପରୀକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଥିଲା। କୋଭିଡ ଯୋଗୁଁ 2020 ମସିହାରେ ଶ୍ରେଣୀ ଗୃହରେ ପାଠପଢ଼ା ଉପରେ ରୋକ ଲାଗିଥିଲା। ଏମିତିକି ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଛାତ୍ରଛାତ୍ରୀ। ସେମିତି 2021 ଆଉ 2022 ଶିକ୍ଷାବର୍ଷରେ ବୋର୍ଡ ତରଫରୁ ପାଠ୍ୟକ୍ରମକୁ ମଧ୍ୟ କମାଯାଇଥିଲା। ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ହେଲେ ଦଶମ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚାରିଟି ସମେଟିଭ୍ ଆସେସମେଣ୍ଟ ଆଉ ଦୁଇଟି ଚାରିଟି ଫର୍ମେଟିଭ୍ ଆସେସମେଣ୍ଟ ଆଉ ଦୁଇଟି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଅନ୍ୟପଟେ ନୂଆ ପରୀକ୍ଷା ଢାଞ୍ଚାକୁ ନେଇ ଖୁବ୍ ଶୀଘ୍ର ବୋର୍ଡ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇପାରେ ବୋଲି ମଧ୍ୟ କୁହାଯାଉଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ଶକ୍ତି, ପରୀକ୍ଷାର ଢାଞ୍ଚା ପରିବର୍ତ୍ତନ ନେଇ କ'ଣ ସୂଚନା ଆସୁଛି?
ସଂଗ୍ରାମ, ଦେଖନ୍ତୁ, ଯେମିତି ଆପଣ କହୁଥିଲେ, ଗତକାଲି ଯାହା ଗଣଶିକ୍ଷା ମନ୍ତ୍ରୀ ଏବଂ ଯାହା ସଚିବଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ଯାହା ତାଙ୍କର ପ୍ରତିକ୍ରିୟା ଥିଲା ଯେ କୋଭିଡ଼ ପାଇଁ ଯେଉଁ SAA 1 ଏବଂ SA 2ର ଯେଉଁ ପରୀକ୍ଷା ଢାଞ୍ଚା କରାଯାଇଥିଲା, ପୂର୍ବରୁ କରାଯାଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ଯେଉଁ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି, ସେଇ ଅନୁସାରେ ହିଁ ପ୍ରକାଶ ପାଇଛି। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ଆଉ କୋଭିଡ଼ ପରିସ୍ଥିତି ରାଜ୍ୟରେ ନାହିଁ, ସେଇ ଯେଉଁ ପୁରୁଣା ଢାଞ୍ଚାରେ ପୁଣି ଥରେ ପରୀକ୍ଷା କରିବା ପାଇଁ ଗୋଟେ ଯୋଜନା କରାଯାଉଛି ଏବଂ ହୁଏତ ଆସନ୍ତା ବର୍ଷକୁ ଏହା କାର୍ଯ୍ୟକାରୀ ହେବାର ଗୋଟେ ସମ୍ଭାବନା ରହିଛି, କାରଣ ବର୍ତ୍ତମାନ ରାଜ୍ୟରେ କୋଭିଡ଼ ପରିସ୍ଥିତି ନାହିଁ। ଏବଂ ବଡ଼ କଥା ହେଉଛି, ଏ ସମ୍ପର୍କରେ ଯାହା ବିଧିବଦ୍ଧ ନିଷ୍ପତ୍ତି ସରକାରୀ ସୂତ୍ରରୁ ହିଁ ନିଆଯିବ। ଯାହା ଆମେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ, ବୋର୍ଡ଼ କର୍ତ୍ତୃପକ୍ଷଙ୍କ କହିବା କଥା ହେଉଛି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ସରକାରୀ ସ୍ତରରେ ନିଆଯିବ। ଯଦି ଗଣଶିକ୍ଷା ବିଭାଗ ଏ ସମ୍ପର୍କରେ ନିଷ୍ପତ୍ତି ନିଅନ୍ତି ଯେ ପୁଣି ପୁରୁଣା ଢାଞ୍ଚାରେ ଯଦି ପରୀକ୍ଷା କରାଯିବାର ନିଷ୍ପତ୍ତି ନିଅନ୍ତି, ତାହେଲେ ଏ ସମ୍ପର୍କରେ ଏକ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବୋର୍ଡ଼ କର୍ତ୍ତୃପକ୍ଷ ଏହାକୁ କାର୍ଯ୍ୟକାରୀ କରିବେ ଏବଂ ପୁରୁଣା ଢାଞ୍ଚାରେ ପୁଣି ଥରେ ପରୀକ୍ଷା କରାଯିବାର ସମସ୍ତ ପ୍ରସ୍ତୁତି କରାଯିବ। ଏବଂ ଆପଣ ଜାଣିଛନ୍ତି, କୋଭିଡ଼ ପରିସ୍ଥିତି ପାଇଁ ଏଭଳି ପରୀକ୍ଷା ଢାଞ୍ଚା ପରିବର୍ତ୍ତନ କରାଯାଇଥିଲା, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଯାହା ଶିକ୍ଷାବିତ୍ ମାନେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ SAA 1 ଏବଂ SA 2 ଦୁଇଟି ପରୀକ୍ଷା ପାଇଁ ବର୍ତ୍ତମାନ ସମୟରେ ପାସ୍ ହାର ବଢ଼ିଛି। ଅଧିକ ପିଲା ଅଧିକ ନମ୍ବର ରଖି ମଧ୍ୟ ପାସ୍ କରିଛନ୍ତି ଏବଂ ପାସ୍ ହାର ଆପଣ ମଧ୍ୟ ଜାଣିଛନ୍ତି 96%ରୁ ଅଧିକ ହୋଇଛି ଏବଂ ଅଧିକ ପିଲା ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି ଏବଂ କୌଣସି ସ୍କୁଲରେ ମଧ୍ୟ ଚଳିତ ବର୍ଷ ଜିରୋ ରେଜଲ୍ଟ ହୋଇନାହିଁ, ଯାହା ଗୋଟିଏ ଉତ୍ସାହଜନକ ରେଜଲ୍ଟ ବୋଲି ସମସ୍ତେ କହୁଛନ୍ତି। ନିଶ୍ଚିତ ଭାବେ ଏଇଭଳି ପରୀକ୍ଷା ଫଳ ଆଗାମୀ ଦିନରେ ମଧ୍ୟ ଜାରି ରଖିବା ପାଇଁ ଗୋଟିଏ ଯୋଜନା ମଧ୍ୟ କରାଯାଉଛି। ଏବଂ ବିଶେଷ କରି ବଡ଼ କଥା ହେଉଛି, ଯେଉଁ ପ୍ରସଙ୍ଗରେ ଆପଣ ବର୍ତ୍ତମାନ ସମୟରେ ଆଲୋଚନା କରୁଛନ୍ତି ଯେ ପୁରୁଣା ଢାଞ୍ଚାରେ ପରୀକ୍ଷା କରାଯିବାର ଗୋଟିଏ ଯୋଜନା କରାଯାଉଛି, ଆସନ୍ତା ବର୍ଷ ଅର୍ଥାତ୍ 2023 ଏବଂ 24 ଶିକ୍ଷାବର୍ଷରେ ଏହାକୁ ଲାଗୁ କରିବା ପାଇଁ ବୋର୍ଡ଼ ପକ୍ଷରୁ ମଧ୍ୟ ଯୋଜନା କରାଯାଉଛି। ଏ ସମ୍ପର୍କରେ ସରକାରଙ୍କ ନିଷ୍ପତ୍ତିକୁ କେବଳ ଅପେକ୍ଷା କରାଯାଇଛି। ବିଧିବଦ୍ଧ ସରକାରୀ ନିଷ୍ପତ୍ତି ଆସିଲେ ଏବଂ ଏ ସମ୍ପର୍କରେ ସରକାରୀ ସୂତ୍ରରୁ ଗୋଟିଏ ବିଜ୍ଞପ୍ତି ପ୍ରକାଶ ପାଇଲେ ଏ ସମ୍ପର୍କରେ ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.